କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଲେଶ୍ୱରପୁର ପଞ୍ଚାୟତ ସେମିଓଟିକ୍ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ପରିସରରେ ଆଚାର୍ଯ୍ୟ ପ୍ୟାରୀମୋହନ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ପକ୍ଷରୁ ଶିକ୍ଷକ ଗୌରବ ସୁବ୍ରତ କରଙ୍କ 56ତମ ଜୟନ୍ତୀ ପାଳିତ ହୋଇଯାଇଛି। ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଅଭୟ କୁମାର ପଣ୍ଡା ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦିବଂଗତ ଶିକ୍ଷକ ଗୌରବ ସୁବ୍ରତ କରଙ୍କ ସ୍ମୃତିଚାରଣ କରିବା ସହ ସେ ସମଗ୍ର ଜିଲ୍ଲାରେ ଶିକ୍ଷାଦାନ କ୍ଷେତ୍ରରେ ଏକ ଅନୁଷ୍ଠାନ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟବକ୍ତା ଭାବେ ସମାଜସେବୀ ସୁଭାଷ କର, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ରଶ୍ମିରଞ୍ଜନ ମହାନ୍ତି, ଅତିଥି ଭାବେ ସାମ୍ବାଦିକ ଅଶୋକ ଦାସ, ପୁରାତନ ଛାତ୍ର ଲକ୍ଷ୍ମୀଧର ଖୁଣ୍ଟିଆ, ରମେଶ ଚନ୍ଦ୍ର ସାହୁ, ଆଲୋକ ବାରିକ, ଅନିରୁଦ୍ଧ ପାଣି, ଦୀପକ ସିଂ, ରାମଚନ୍ଦ୍ର ବାରିକ, ସରୋଜ ପ୍ରଧାନ, ପ୍ରବୀର ରଞ୍ଜନ ରାଉତରାୟ, ଜଗନ୍ନାଥ ସ୍ୱାଇଁ, ଜ୍ୟୋତିପ୍ରକାଶ ସାହୁ, ଲକ୍ଷ୍ମୀକାନ୍ତ ସାହୁ ପ୍ରମୁଖ ଯୋଗଦେଇ ଆଦର୍ଶ ବିଜ୍ଞାନ ଶିକ୍ଷକ ତଥା ଶିକ୍ଷକ ଗୌରବ ସୁବ୍ରତ କରଙ୍କ ଜୀବନାଦର୍ଶୀ ଉପରେ ଆଲୋଚନା କରି ତାଙ୍କ ଅମର ଆତ୍ମାର ସଦ୍ଗତି କରିବା ସହ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ।
ପ୍ୟାରୀମୋହନ ବିଦ୍ୟାନିକେତନର ପୁରାତନ ଛାତ୍ର। ଆଜି ହେଉଛି ଗୋଟିଏ ସୁଖ ଏବଂ ଦୁଃଖର କଥା। ଆଜି ଆମ ଶିକ୍ଷକ ଗୌରବ ସୁବ୍ରତ କରଙ୍କର ଜନ୍ମଦିବସ। ଏହି ଅବସରରେ ପ୍ରଥମେ ମୁଁ ସାର୍ଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ବା ପ୍ରଣାମ ଜଣାଉଛି। ସେ ତ ସାର୍ ନଥିଲେ, ସେମିତି ଜଣେ ଗୋଟେ ପରିବାରର ପିତା ଭଳି ଥିଲେ। ସମସ୍ତ ପିଲାଙ୍କୁ ନିଜ ପିଲା ପରି ଗଢ଼ି ତୋଳିବାକୁ ସେ ଚାହିଁଥିଲେ ଏବଂ ତାଙ୍କ ଦ୍ୱାରା ଶହ ଶହ ଛାତ୍ରଛାତ୍ରୀ ଇଞ୍ଜିନିୟର, ଡକ୍ଟର ଠାରୁ ଆରମ୍ଭ କରି ପୋଲିସ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗରେ ମଧ୍ୟ ଚାକିରି କରିଛନ୍ତି। ସେ ଏଭଳି କାର୍ଯ୍ୟ କରିଥିଲେ, ସେଥିପାଇଁ ସାର୍ଙ୍କୁ ଶିକ୍ଷକ ଗୌରବ ସମ୍ମାନ ମିଳିଥିଲା। ସେ ଜଣେ ଶିକ୍ଷକ ନଥିଲେ, ଜଣେ ଅନୁଷ୍ଠାନ ଥିଲେ। ତେଣୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ମୁଁ ନୂଆ ଯୁବପିଢ଼ିଙ୍କୁ ଆହ୍ୱାନ ଦେଉଛି। ଏତିକି କହି ମୁଁ ରହୁଛି ଆଜ୍ଞା। ଆପଣଙ୍କ ପରିଚୟ?
ମୋ ନାଁ ସୁଭାଷ ଚନ୍ଦ୍ର କର।
କ'ଣ ସାର୍ କହିବେ ଏଇ ଯେଉଁ ଶିକ୍ଷକ ଗୌରବ ସୁବ୍ରତଙ୍କ ବିଷୟରେ?
ସୁବ୍ରତ କର ଜଣେ ଶିକ୍ଷକ ଭାବରେ ସେ ଯେତିକି ଜ୍ଞାନ ଅର୍ଜନ କରିଥିଲେ, ସେ ଗୋଟେ ଅନୁଷ୍ଠାନ। ସେ ଜଣେ ବ୍ୟକ୍ତି ନଥିଲେ, ସେ ଗୋଟେ ଅନୁଷ୍ଠାନ। ତାଙ୍କ ଶିକ୍ଷକତା ଯୋଗ୍ୟତା, ତାଙ୍କର ଆଦର୍ଶ, ତାଙ୍କର ନୀତି ନିୟମ ସାରା ଦୁଇ ଗୋଟି ପଞ୍ଚାୟତ ନୁହେଁ, ସାରା ମାହାଙ୍ଗା, ଗୋଟିଏ ପଞ୍ଚାୟତ ହେଉଛି ମୂଳବସନ୍ତ, ଗୋଟିଏ ପଞ୍ଚାୟତ ହେଉଛି ମାନ୍ତେଇ। ତେଣୁ ଦୁଇଟା ପଞ୍ଚାୟତର ସାରା ମାହାଙ୍ଗାରେ କ'ଣ, କଟକ ଜିଲ୍ଲାରେ କ'ଣ, ଓଡ଼ିଶାରେ କ'ଣ, ସେ ଜଣେ ଶିକ୍ଷକ ସମ୍ମାନ ପାଇଛନ୍ତି ଏବଂ ପାଇବା ପାଇଁ ଯୋଗ୍ୟ ଲୋକ ଥିଲେ। ଯାହା ହଉ, ଭଗବାନ ତାଙ୍କୁ ଖୁବ୍ କମ୍ ବର୍ଷରେ ତାଙ୍କୁ ନେଇ ଗଲେ। ତେଣୁ ଆମେ ଆଉ ତାଙ୍କ ବିଷୟରେ କ'ଣ କହିବୁ, ଏତିକି କହିବୁ।
ଆପଣଙ୍କ ପରିଚୟ?
ମୁଁ ଲକ୍ଷ୍ମୀଧର ଖୁଣ୍ଟିଆ।